ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କର ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରୁଥିଲେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ପିଲାମାନେ, ଆଜି ଆମେ ପ୍ରାକ୍ଟିସ୍ ସେଟ୍ 9 କରିବା। ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନେ ମାର୍କ କରିପାରୁଥିବେ। ପ୍ରତ୍ୟେକ କ୍ୱେଶ୍ଚନ୍ OSSSର CGL ଆସିଥିବା ପ୍ରଶ୍ନ। ତେଣୁ ଅପକମିଂ ଏକ୍ଜାମ ପାଇଁ ଆପଣ CGL ହଉ, ଆପଣ PO ହଉ, ଜୁନିୟର ଆସିଷ୍ଟାଣ୍ଟ ହଉ, ଯାହା ବି ଅପକମିଂ ଏକ୍ଜାମ ଅଛି, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ଏବେ ବାରମ୍ବାର ଆପଣ ଲକ୍ଷ୍ୟ କରୁଥିବେ, କ୍ୱେଶ୍ଚନ୍ ରିପିଟ୍ ବି ମଧ୍ୟ ହେଉଛି। ତେଣୁ ଡେରି କରିବାନି, ଷ୍ଟାର୍ଟ କରିବା ପାର୍ଟ 9। ଏବଂ ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଅଲରେଡି ଆମେ ପାର୍ଟ 1, 2 ଏମିତି ଆପଣ ମାର୍କ କରିପାରିବେ, ପାର୍ଟ 8 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଲେଣି ଏବଂ ତାର ସବୁ PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ ହେଇ ଚାଲିଛି। ତେଣୁ ଆପଣ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ଆଜି ପଢ଼ିବା ପାର୍ଟ 9। ପିଲାମାନେ, ଆଜି 9 ପାର୍ଟ ଡିସ୍କସନ୍ ପଢ଼ିବା। 20ଟି ପ୍ରଶ୍ନ ରହିବ, ଯୋଉଟାକି OSSSର ଆସିଛି ଏକ୍ଜାମରେ ପ୍ରିଭିୟସ୍ ଇୟର ପ୍ରଶ୍ନ। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ କ'ଣ ଅଛି। What is B2B in e-commerce? ପିଲାମାନେ, ଏଇ B2B ର ଫୁଲ ଫର୍ମ କ'ଣ ପଚାରିଛି। ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, କମ୍ପ୍ୟୁଟରରେ ସବୁ ଚାପ୍ଟର ଯେତେ ରହିଛି, ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ସର୍ଟକଟ୍ କି, ଆପଣଙ୍କର ଆବ୍ରିଭିଏସନ ଏବଂ ବିଭିନ୍ନ ଟ୍ୟାବ୍ର ଅପସନ୍। ଏଗୁଡ଼ାକୁ ନିହାତି ଆପଣ ମନେ ରଖିବେ, ଯାହାକି ଆପଣ ନିଶ୍ଚିତ ପ୍ରଶ୍ନ ତା ଉପରେ ପାଇବେ। ତେଣୁ B2B ର ଫୁଲ ଫର୍ମ ଆପଣଙ୍କୁ ପଚାରିଛି କ'ଣ, ମନେ ରଖିଥିବେ। ଅପସନ୍ ଆପଣଙ୍କର ହେଇଯିବ 1 ନମ୍ବରର option A, business to business, B2B in e-commerce। ଏଇ ଇ କମର୍ସରେ B2B ର ମିନିଂ ରହିଲା ବିଜନେସ୍ ଟୁ ବିଜନେସ୍। ମନେ ରହିଲା ପିଲାମାନେ, 1 ନମ୍ବର ପ୍ରଶ୍ନ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ 2। ପିଲାମାନେ, ଏଇ ଯୋଉ ଆରେ ର ଲେଖା ହେଇଛି ଦେଖନ୍ତୁ, CHAR, CHAR in C programming। C programming ରେ ଏଇଟାକୁ ଯୋଉ ଲେଖାଗଲା, ଆପଣ ଲକ୍ଷ୍ୟ କରନ୍ତୁ, char, CHAR terminated by dash। କାହା ଦ୍ୱାରା ଏଟା ଟର୍ମିନେଟ ହେଇଥାଏ, ମୁଁ ଏହା ବାବଦରେ ନିହାତି କହିବି। ଏଇ ଯୋଉ ଅପସନ ରହିଛି, ଆପଣ ଦେଖିପାରିବେ, ଏଇଟା ହେଲା ଜିରୋ। ଏଇଟା ପିଲାମାନେ ଜିରୋ ହେଲା। ଏଇ ଜିରୋଟାକୁ କୁହାଯାଏ ନଲ୍ କ୍ୟାରେକ୍ଟର। କ'ଣ କୁହାଯାଏ? ନଲ୍ କ୍ୟାରେକ୍ଟର। ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବି ଆ ଉପରେ, ମନ ଦେଇକି ବୁଝନ୍ତୁ। ଯେତେବେଳେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆପଣ ଯେକୌଣସି ବି ଏଣ୍ଟ୍ରି କରୁଛନ୍ତି ଆରେରେ, ଯଦି ଗୋଟେ ନଲ୍ କ୍ୟାରେକ୍ଟରକୁ ଆପଣ ମାନେ ଷ୍ଟାର୍ଟିଂରୁ ଆପଣ ମାର୍କ କରିବେ, ଏମିତି ଯାହା ବି ଆପଣ ୟା ଭିତରେ ଲେଖିଛନ୍ତି, ଯଦି ଆପଣ ଗୋଟେ ନଲ୍ କ୍ୟାରେକ୍ଟର ଦଉଛନ୍ତି, ଯୋଉଟା କି ଜିରୋ, ସେଇଟା ତାହାରି ଦ୍ୱାରା ଆପଣ CHAR ଆରେକୁ ଟର୍ମିନେଟ କରିପାରିବେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ମନେ ରହିଲା? ବୁଝିହେଲା ନା ନାଇଁ ପିଲାମାନେ? ବୁଝିହେଲା ପିଲାମାନେ? ଇଏ ଥିଲା ଆପଣମାନଙ୍କର 2 ନମ୍ବରର ପ୍ରଶ୍ନ, ଉତ୍ତର ରହିବ ଅପସନ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 3ରେ କ'ଣ ଅଛି? ଏଟା ନଲ୍ କ୍ୟାରେକ୍ଟର ମନେ ରଖିଥିବେ ଜିରୋଟାକୁ। In Microsoft Word, a collection frequently used commands, ଯୋଉଟା କି ଆପଣ ବାରମ୍ବାର ଦେଖିଥିବେ ଏଇ କମାଣ୍ଡକୁ ୟୁଜ୍ କରାଯାଏ। ଗୋଟେ ହେଲା ସେଭ୍, ଅଣ୍ଡୋ, ପ୍ରିଣ୍ଟ ପ୍ରିଭ୍ୟୁ। ଏ ଯୋଉ ଲୋକେଟେଡ୍ ଅନ୍ the dash, କେଉଁଠି ଏଟାକୁ ଦେଖିବାକୁ ମିଳେ? 3 ନମ୍ବର ପ୍ରଶ୍ନ କହିଛି ପିଲାମାନେ ଆପଣମାନଙ୍କ ପାଇଁ। ମନେ ରଖିଥିବେ ଏଇ 3 ନମ୍ବର ପ୍ରଶ୍ନ, ଅପସନ ସଠିକ ଆନ୍ସର ହବ ଆପଣଙ୍କର ଯାହାକୁ କୁହାଯାଏ option A, quick access tool bar। ପିଲାମାନେ, ଇଏ ଆପଣଙ୍କୁ ସହଜରେ କ୍ୱିକ୍ ଆକ୍ସେସ୍ କରିପାରିବେ। କାହିଁକି ନା ଇଏ ବାରମ୍ବାର ଫ୍ରିକ୍ୱେଣ୍ଟଲି ୟୁଜ୍ ହଉଥାଏ। ତେଣୁ ମନେ ରଖିଥିବେ, ଅପସନ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା 3 ନମ୍ବର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା 4। In SQL built-in function, dash function is not used for aggregation. SQL କ'ଣ ପିଲାମାନେ? ମୁଁ ଆପଣଙ୍କୁ ଆଗରୁ ବି କହିଛି। SQL ମାନେ ହେଲା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। SQL ସେଟା ହେଲା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। ସେଇ ଯୋଉ ବିଲ୍ଟ ଇନ୍ ଫଙ୍କସନରେ ସେ କହୁଛି କେଉଁଟା ୟୁଜ୍ କରାଯାଏନି ଆଗ୍ରିଗେସନ ପାଇଁ। 4 ନମ୍ବର ଆନ୍ସର ରହିବ upper, UPPER, option A। ଟିକେ ଦେଖନ୍ତୁ ସେଇଟା କ'ଣ ଜିନିଷଟା, ଏଇଠି ମୁଁ ଡିଟେଲ୍ସ ଲେଖିଛି ପିଲାମାନେ। କାଉଣ୍ଟ ଫଙ୍କସନଟା SQL ରେ କ'ଣ ସେଟା? Is a part of aggregate function used for calculating the total number of rows present in the table. ଏଟା ଗୋଟେ ହେଲା ଆଗ୍ରିଗେସନ ଆପଣ ୟୁଜ୍ କରାଯାଏ କୋଉଟାକୁ? କାଉଣ୍ଟକୁ ଏଟା କରାଯାଏ। ଆମକୁ ପଚାରିଛି କୋଉଟା କରାଯାଏ ନାହିଁ। Min, MIN function to get minimum, mean ରୁ ଆପଣ ଜାଣିପାରୁଥିବେ, ବା ସ୍ମଲେଷ୍ଟ ଭ୍ୟାଲୁ ଗୋଟେ ସ୍ପେସିଫାଇ କଲମ ବା ଏକ୍ସପ୍ରେସନର, ଏଟା ମୋଷ୍ଟଲି ଆପଣଙ୍କର SQL ସର୍ଭରର କମନଲି ଏଟାକୁ ୟୁଜ୍ କରାଯାଏ। ବୁଝିହେଲା? ନେକ୍ସଟ ଗୋଟେ ଦେଖନ୍ତୁ, AVG, ଯୋଉଟା କି ଆପଣ ଜାଣିପାରୁଥିବେ ଆଭରେଜ, ସିଏ ବି ଗୋଟେ ଆଗ୍ରିଗେଟ ଫଙ୍କସନ। କିନ୍ତୁ ଅପର ଫଙ୍କସନ ଗୋଟେ ଆଗ୍ରିଗେଟ ଫଙ୍କସନ ନୁହେଁ। ଇଏ ସବୁ ଲେଟରକୁ ଅପର କେସ୍ କରିବ। ଅପର କେସ୍ ମାନେ ବୁଝୁଛନ୍ତି ତ? ଲେଟରର କ୍ୟାପିଟାଲ ଅପର କେସ୍। ତେଣୁ ଏଠି ଆନ୍ସର ହେଇଗଲା ସେଇଥିପାଇଁ ଆମର 4 ନମ୍ବରର ଅପସନ୍ ଏ। ବୁଝିହେଲା? ଇଏ ତିନି ଜଣ ଯାକ ସମସ୍ତେ ଆଗ୍ରିଗେଟ୍ ଅପସନ୍ ହଉଛନ୍ତି, କିନ୍ତୁ ଅପରଟା ଏଗ୍ରିଗେସନରେ ୟୁଜ୍ କରାଯାଏ ନାହିଁ ଏଇ ଫଙ୍କସନଟାକୁ। କ୍ଲିୟର ପିଲାମାନେ? ନେକ୍ସଟ 5 ନମ୍ବରକୁ ଦେଖିବା। What is the process of encoding the text to the complex code? ଏଇ ଯୋଉ process encoding to the text to the complex code, ତା ମାନେ ଯୋଉ ପ୍ରୋସେସରେ, ସେ ପ୍ରୋସେସଟାକୁ କ'ଣ କହିବା, ଯେଉଁ ପ୍ରୋସେସରେ ଆମେ ଟେକ୍ସଟକୁ ଏନକୋଡିଂ କରନ୍ତି ଟୁ the complex code. କୋଉଠି କରିବା? କମ୍ପ୍ଲେକ୍ସ କୋଡକୁ। 5 ନମ୍ବର ପ୍ରଶ୍ନ, ସେଇଟାକୁ ପିଲା ଡାଇରେକ୍ଟ କହିପାରିବେ। ଏନକୋଡ କଥା ଆସିଛି, ଡାଇରେକ୍ଟ କହିବେ ଏନକ୍ରିପସନ। ଏନକ୍ରିପସନ। ତାହେଲେ ଆପଣଙ୍କ ମନରେ ଆସୁଥିବ ସାର୍, ଫିସିଂ କ'ଣ, ଆପଣଙ୍କ ଡିକୋଡ କ'ଣ, ଟିକେ ଦେଖିଦିଅନ୍ତୁ ଏଇଠି। ଏଇଟା ହେଲା ଆପଣଙ୍କ ପାଇଁ ନୋଟ୍ସ, ଟିକେ ଟିକେ ଲେଖିଦିଅନ୍ତୁ। ମୁଁ ୟାର ପିଡିଏଫ୍ ବି ସେୟାର କରିଦେବି ସବୁ, ଆପଣ ବ୍ୟସ୍ତ ହେବେନି। Encryption is a way of scrambling data so that only authorized parties can understand the information. Encryption ମାନେ ହେଲା ପିଲାମାନେ ଟାଇପ ଅଫ ଗୋଟେ ସିକ୍ରେଟ, ସେ ଏମିତି ହେଇଥିବ, କେବଳ ଅଥରାଇଜ ପାର୍ଟି ହିଁ ତାକୁ ବା ଅଥରାଇଜ ପର୍ସନ ହିଁ ତାର କ'ଣ କରିପାରିବ, ଇନଫର୍ମେସନକୁ ବୁଝିପାରିବ। ଆଉ ଏନକ୍ରିପସନ କଲେ ଡାଟାଟା ଆପଣଙ୍କର ସିକ୍योର ରହେ, digital data, by encoding it mathematically through cryptography so that it can only be read or decrypted. The process of encoding the text to the complex code is known as encryption, ଯୋଉଟା ପ୍ରଶ୍ନ ପଚାରିଥିଲା ଆମମାନଙ୍କୁ। ଆଉ ଡିକୋଡିଂ ପ୍ରୋସେସ କ'ଣ? ଠିକ ତାର ଓଲଟା। ଦେଖନ୍ତୁ, decoding is the process to decrypt the pattern into its original form. ଯୋଉଟା ଏନକ୍ରିପସନ କରିଥିବେ, ତାର ଅରିଜିନାଲ ଫର୍ମକୁ ଆଣିବାକୁ ଡିକ୍ରିପ୍ଟ ଆପଣଙ୍କର କ'ଣ କୁହାଗଲା? ଡିକୋଡିଂ କୁହାଗଲା। ରିଜନିଂରେ ମୁଁ ଆପଣଙ୍କୁ ପଢେଇଥିବି ଗୋଟେ ଚାପ୍ଟର କୋଡିଂ ଆଉ ଡିକୋଡିଂ। କୋଡିଂ କରିବା, ପୁଣି କୋଡରୁ ନର୍ମାଲକୁ ଫେରିବାକୁ କୁହାଯାଏ ଡିକୋଡିଂ। ମନେ ରହିଲା? ଆଉ ଫିସିଂ ତ ଜାଣିଥିବେ, ସ୍କାମ୍ ଗୋଟେ ଆପଣମାନେ। Phishing is when attackers send malicious emails designed to trick people into falling for a scam. ବିଭିନ୍ନ ପ୍ରକାର ଫିସିଂ ଅଛି ପିଲାମାନେ। ଆପଣଙ୍କୁ ଜାଲ ବିଛାଯିବ, ମିଛ କହିକି ଆପଣଙ୍କ ପାଖରୁ ଡାଟାକୁ ଚୋରେଇ ନିଆଯିବ ବା ଠକେଇ ଦିଆଯିବ, ସେଟା ହେଲା ଆପଣଙ୍କର ଫିସିଂ। ମନେ ରହିଲା? 5 ନମ୍ବର ପ୍ରଶ୍ନ ଜାଣିଲେ, ତା ବାବଦରେ କିଛି ଆଇଡିଆ ବି ଆସିଲା। ନେକ୍ସଟ 6 ନମ୍ବରକୁ ଯିବା। Which of the following denotes the distributive over? ଏଇଟା ମୁଁ ଅଲରେଡି ବାରମ୍ବାର କହିଛି। ଏ ସିମ୍ବଲର ମାନେ ଏଇଟା ଆପଣଙ୍କର କ'ଣ କହିଥିଲି? ଏଇଟା ହେଲା ଆପଣଙ୍କର କଞ୍ଜକ୍ସନ, ଯୋଉଟାକୁ ଏଣ୍ଡ ବୋଲି କୁହନ୍ତି, ଆଉ ଗୋଟେ ଡିସଜଙ୍କସନ। ପିଲାମାନେ, ଏଇଟା ହେଲା ଆପଣଙ୍କର ଡିସଜଙ୍କସନ ଆଉ ଏଇଟାକୁ କୁହାଯାଏ କଞ୍ଜକ୍ସନ। ହେଲା? ଡିଷ୍ଟ୍ରିବ୍ୟୁଟିଭ ଲଟା ମୁଁ ଆଉ ଥରେ ବୁଝେଇଦେବି ପିଲାମାନେ। ଡିଷ୍ଟ୍ରିବ୍ୟୁଟିଭ ଲର ମାନେ ହେଲା, ଯଦି ଏ ଗୁଣନ ବି ମିଶାଣ ସି ଅଛି, ବଣ୍ଟନ ନିୟମର ମାନେ ହେଲା ଏ କୁ, ମାନେ ଆମ ନର୍ମାଲ ମ୍ୟାଥରେ ପ୍ରଥମେ ଏ କୁ ବି ରେ ଗୁଣିବା, ପୁଣି ମିଶାଣ, ପୁଣି ଏ କୁ କାହା ଦେହରେ ଗୁଣିବା? ସି ରେ ଗୁଣିବା। ଏଇଟା ଆମେ ବଣ୍ଟନ ନିୟମ ନର୍ମାଲି ଜାଣିଛନ୍ତି। ତେଣୁ ଯେତେବେଳେ ଏଇ ଜାଗାରେ ଠିକ ସେମିତି ଆପଣ ଦେଖନ୍ତୁ, କେଉଁ ପ୍ରଶ୍ନରେ ଅପସନରେ ଡିଷ୍ଟ୍ରିବ୍ୟୁଟିଭ ନିୟମଟା ଠିକ ମାନିଛି। ଆପଣ ଏଇଠି ମାର୍କ କଲେ କହିପାରିବେ କେଉଁ ଜାଗାରେ ଠିକ ମାନିଛି, ଯୋଉଟାକି ଆପଣ 6 ନମ୍ବର ପ୍ରଶ୍ନ ରହିଛି। ୟେସ୍, ଆପଣ ଲକ୍ଷ୍ୟ କରନ୍ତୁ, ଅପସନ ଏ, ଏଇ ଆଲଫା ଏଇ ସିମ୍ବଲ ଆସିଲା ପ୍ରଥମେ କାହା ସାଙ୍ଗରେ? ବିଟା। ଓକେ, ଆଲଫା ଡିସଜଙ୍କସନ ବିଟା ହେଲା। ତାପରେ ମଝିରେ ଯୋଉ ସିମ୍ବଲ ଥିଲା, ଯେମିତି ଆମର ଏଠି ମଝିରେ ପ୍ଲସ୍ ଥିଲା, ଏଠି ପ୍ଲସ୍ ଆସିଥିଲା, ସିଏ ଆସିଗଲା। ନେକ୍ସଟ ପୁଣି ସେଇ ଆଲଫା ଯାଇକି କାହା ପାଖରେ ପୁଣି ପହଞ୍ଚିଛି? ଏଇ ସିମ୍ବଲ ପାଖରେ। ମନେ ରହିଲା ପିଲାମାନେ? ତେଣୁ ସଠିକ ଆନ୍ସର ହେଇଗଲା ଆପଣଙ୍କର ଅପସନ ଏ। କ୍ଲିୟର? ୟା ବାବଦରେ ପ୍ରିଭିୟସ ଭିଡିଓରେ ବି ବହୁତ ଥର ୟା ବାବଦରେ ଡିସ୍କସନ ହେଇଛି, ହଁ ନା ନାଇଁ? ଚାଲ, 7 number. The function in Excel to add all the numbers in a specified range. ଏକ୍ସେଲରେ ପିଲାମାନେ ଏଇ ଯୋଉ ଘର ଦେଖିବାକୁ ମିଳେ, ତାକୁ ସେଲ୍ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟେକ ସେଲ୍। ଆପଣ କ'ଣ କରିବେ? ଗୋଟେ ଏକ୍ସେଲରେ ଆଡ୍ କରିବାର ଅଛି ଗୋଟେ ସ୍ପେସିଫାଇଡ ରେଞ୍ଜ। ଧରନ୍ତୁ କଲମ C1ରୁ ଆପଣ ଏଇଠି ଗୋଟେ ଆପଣ ଯେତିକି ନମ୍ବର ଅଛି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଫଙ୍କସନ ୟୁଜ୍ କରିବେ? ପିଲାମାନେ, ବହୁତ ଇଜି। ଆଡିସନ କଥା କହିଛି ମାନେ ଆପଣ ଇଜିଲି କହିପାରିବେ। 7 ନମ୍ବରର ଅପସନ ହେଇଯିବ ସମ୍, SUM, SUM। ଆଉ ଗୋଟେ ପିଲାମାନେ ଥାଏ ଅଟୋ ସମ୍। ପରୀକ୍ଷାରେ ବି ବାରମ୍ବାର ଆସେ ଯେ ଯଦି ଗୋଟେ ସିରିଜରେ ଅଛି, ଆପଣ କେଉଁ ଅପସନ ଚୁଜ୍ କଲେ ସେ ଅଟୋମେଟିକ ଆଡିସନ ହେଇଯିବ ବା ମିଶାଣ ଫଳ ଦେଖେଇବ, ତାକୁ କୁହାଯାଏ ଅଟୋ ସମ୍। ମନେ ରହିଲା? Extra. Next, what is the shortcut key to open File Explorer window? ବଢିଆ ପ୍ରଶ୍ନ ପିଲାମାନେ। ୱିଣ୍ଡୋଜ କିରେ କ'ଣ ପ୍ରେସ୍ କଲେ ଆପଣ ସବୁ ଫାଇଲ, ଯୋଉଟା this ପିସି ଲେଖାଯାଇଥାଏ ବା ମାଇ କମ୍ପ୍ୟୁଟର ଲେଖାଯାଇଥାଏ, ସେଇଟା ଖୋଲିଯିବ। ଆପଣଙ୍କର ଡ୍ରାଇଭ୍, ଆପଣଙ୍କର ଯାହା ବି ପେନ୍ ଡ୍ରାଇଭ୍, ମେମୋରି କାର୍ଡ ଯାହା ବି ଲାଗିଥିବ, ସେ ସବୁ ଦେଖେଇବ, ଫାଇଲ ଏକ୍ସପ୍ଲୋରର ଦେଖେଇବ। କୋଉ ଅପସନ କି କଲେ? ମନେ ରଖିଥିବେ ପିଲାମାନେ, ଅପସନ ଡି। ୱିଣ୍ଡୋଜ କି ସାଙ୍ଗରେ ଆପଣ କ'ଣ ପ୍ରେସ୍ କରିବେ? ଇ, ଅପସନ ଡି। ତାହେଲେ ଅଲଗା ଅପସନ ଟିକେ ଦେଖିଦବା କ'ଣ ତାର କାମ। ଏଇଠି ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ୱିଣ୍ଡୋଜ ଡି ହେଲା display and the hide desktop। ଆପଣ ଯୋଉଠି ବି କାମ କରୁଥାନ୍ତୁ, ଯଦି ୱିଣ୍ଡୋଜ ଲୋଗୋ କି ସାଙ୍ଗରେ ଡି କୁ ପ୍ରେସ୍ କଲେ ସବୁ ଡେସ୍କଟପ୍ ପୁରା ଆପଣଙ୍କର ହାଇଡ୍ ହେଇଯିବ, ପୁରା କ୍ଲିନ୍ ହେଇଯିବ, ମୂଳକୁ ପଳେଇ ଆସିବ। ମନେ ରହିଲା? ଯଦି ଇ କଲେ ଆପଣ ଜାଣିଗଲେ, ୱିଣ୍ଡୋଜ ସାଙ୍ଗରେ ଇ କଲେ ଓପେନ୍ ଫାଇଲ୍ ଏକ୍ସପ୍ଲୋରର। ଏଫ୍ କଲେ ଗୋଟେ ଫିଡବ୍ୟାକ୍ ହବ୍ ଆପଣଙ୍କର ଖୋଲିଯିବ ଏବଂ ଗୋଟେ ସ୍କ୍ରିନଶଟ ଭଳିଆ ନେଇଯିବ। ମନେ ରହିଲା? ଏବଂ ୱିଣ୍ଡୋ କି ସାଙ୍ଗରେ ଯଦି ଜି ପ୍ରେସ୍ କରିବେ, open Xbox game bar when a game is open। ଏଟା ଆପଣଙ୍କର ୱିଣ୍ଡୋଜ 10 ଉପରକୁ ଆପଣ ଦେଖିବେ, ଏଇଟା ଆପଣଙ୍କର ପଳେଇ ଆସିବ। ଆଉ ୱିଣ୍ଡୋଜ ଲୋଗୋ କି ସାଙ୍ଗରେ ଏଲ୍ କୁ କଲେ ସାଙ୍ଗେ ସାଙ୍ଗେ ଆପଣ କମ୍ପ୍ୟୁଟର ପଳେଇ ଆସିବ ସୁଇଚ୍ ଆକାଉଣ୍ଟ। ଯଦି ଦୁଇଟା ଆକାଉଣ୍ଟ ଲଗ୍ଇନ୍ ଥିବ ତାହେଲେ ସୁଇଚ୍ ହବ, ନହେଲେ ଆପଣଙ୍କର କ'ଣ ହେଇଯିବ? ଲକ୍ ପଡ଼ିଯିବ। ପାସୱାର୍ଡ ଦେଇକି ପୁଣି ଆପଣ ଖୋଲିବେ। ମନେ ରହିଲା ପିଲାମାନେ? 8 ନମ୍ବର ପ୍ରଶ୍ନ ରହିଲା ଡି। ନେକ୍ସଟ 9 ନମ୍ବରକୁ ଯିବା। To add a symbol or number slightly below the normal line of the text, you need to select dash option in Microsoft Word. ପିଲାମାନେ, ମୁଁ ବାରମ୍ବାର କହି ରଖିବି, ମାନି ନିଅନ୍ତୁ, କଥାଟା ବୁଝନ୍ତୁ। ମାଇକ୍ରୋସଫ୍ଟ ୱାର୍ଡରେ ଆମେ ଗୋଟେ ଲେଖୁଛନ୍ତି, ମୁଁ କହିଲି ପିଲାମାନେ ଜଳର ସଂକେତ ଲେଖ, ଆପଣ ଲେଖିବେ କେମିତି? H2O। କିନ୍ତୁ ଏଇଠି ଦେଖନ୍ତୁ, HO ଗୋଟେ ଜାଗାରେ ରହିଲା, ଟୁଟା କୋଉଠିକି ଆସିଲା? ତଳକୁ ଆସିଲା। ପିଲାମାନେ, ଏଇ ଯୋଉ ତଳକୁ ଆସିଲା ସେଇଟାକୁ କୁହାଗଲା ଆପଣଙ୍କର କ'ଣ? ସବସ୍କ୍ରିପ୍ଟ। କ'ଣ କୁହାଗଲା? ସବସ୍କ୍ରିପ୍ଟ। କିନ୍ତୁ ମୁଁ ଆଜିକା ତାରିଖ ଲେଖିବି, ମାନି ନିଅନ୍ତୁ ମୁଁ ଧର ଆଜି ତାରିଖ ଆପଣଙ୍କୁ ଦେବା ପାଇଁ ଚାହିଁବି, ଆଜିର ତାରିଖ ହେଲା 13 ଏପ୍ରିଲ। ମୁଁ କେମିତି ଲେଖିବି? 13th, ମୁଁ ଲେଟର କରୁଛି 13th April 2023। ଏମିତି ଫାଇଲ ଯେତେବେଳେ ଲେଟର ଯାଏ, ଡେଟ୍ ଏମିତି ପଡ଼ିଥାଏ, 13th April. ତେଣୁ ଏ ଯୋଉ TH ଟା ପିଲାମାନେ କୋଉଠି ଲେଖାଗଲା? ଉପରକୁ ଲେଖାଗଲା, ତାକୁ କୁହାଗଲା ସୁପରସ୍କ୍ରିପ୍ଟ। ମନେ ରହୁଛି ନା ନାଇଁ? 10ର ପାୱାର ଲେଖିବା 5, ଏଇ ପାୱାର ସୁପରସ୍କ୍ରିପ୍ଟ। କ୍ଲିୟର? ତେଣୁ ଏଇଠି ଆମ ଜାଗାରେ ପ୍ରଶ୍ନ ପଚାରିଥିଲା କୋଉଠି ଲେଖିବା, you need two select କ'ଣ କହିଥିଲା? ବିଲୋ। ବିଲୋ ମାନେ ଆମେ 9 ନମ୍ବର ଆନ୍ସର କରିପାରିବା ଅପସନ ବି, ସବସ୍କ୍ରିପ୍ଟ। ମନେ ରହିଲା ନା ନାଇଁ? କ୍ଲିୟର ପିଲାମାନେ? ବୁଝିହେଲା? ଆଉ ଷ୍ଟ୍ରାଇକ୍ ଥ୍ରୁ ମାନେ ଲେଖା ହେଇଥିବ, ତାପରେ ତା ଉପରେ ଗାର ପଳେଇ ଆସିବ। କ୍ଲିୟର? ଆଉ ଟାଇପ୍ ସ୍କ୍ରିପ୍ଟ କ'ଣ? ଏଇଠି ଦେଖନ୍ତୁ, ଟାଇପ୍ ସ୍କ୍ରିପ୍ଟ ହେଲା ଗୋଟେ free and open source programming language developed and maintained by Microsoft। ଏଇ ଟାଇପ୍ ସ୍କ୍ରିପ୍ଟଟା ଗୋଟେ। ଆଉ ଷ୍ଟ୍ରାଇକ୍ ଥ୍ରୁ ତ ଅଲରେଡି ମୁଁ କହିଦେଇଛି, ଗୋଟେ font effect that causes text to appear as though it crossed out। ନାଁଟା ଲେଖାଯାଇକି ଏମିତି ଗାର ପଡ଼ିଯାଇଥିବ, ତାକୁ କୁହାଯାଏ ଷ୍ଟ୍ରାଇକ୍ ଥ୍ରୁ। ମନେ ରହିଲା? 9 ନମ୍ବର ଆନ୍ସର ଜାଣିଲେ ବି, ସୁପରସ୍କ୍ରିପ୍ଟ, ଆପଣଙ୍କର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମନେ ରହିଲା? କ୍ଲିୟର? 10 ନମ୍ବରକୁ ଯିବା। ଏଇଠି ପିଲାମାନେ ଗୋଟେ ଦେଖନ୍ତୁ, ଭଲ ଜିନିଷଟା ଦେଖେଇ ଦେଇକି ଯାଉଛି ଆପଣଙ୍କୁ। ଏଇ ଜାଗାରେ ଆପଣ ମାର୍କ କରିବେ, ଏଇଠି ଦେଖେଇବି ଆପଣଙ୍କୁ, ଏଇ କଲର ଚେଞ୍ଜ କଲି, ଗ୍ରୀନରେ ଦେଖନ୍ତୁ। ଏଇଠି ଯେତେବେଳେ ଆପଣ ଏଇ ଅପସନରେ ଦେଖନ୍ତୁ, ହୋମରେ ଏଇ ଜାଗାରେ ଯେତେବେଳେ ଆପଣ ଫଣ୍ଟକୁ ଆସିବେ, ଏଠି ଏକ୍ସ ତଳେ ଗୋଟେ ଟୁ ଲେଖା ହେଇଛି, ଏକ୍ସ ଉପରେ ଗୋଟେ ଟୁ ଲେଖା ହେଇଛି। ଏଇଟା ଆପଣଙ୍କର ହେଲା ତଳେ ଯୋଉଟା ଲେଖା ହେଇଛି ସବସ୍କ୍ରିପ୍ଟ, ଉପରଟା ହେଲା ସୁପରସ୍କ୍ରିପ୍ଟ। ଆଉ ABC ଲେଖା ହେଇକି ଗୋଟେ ଗାର ଏମିତି ପଡ଼ିଛି, ସେଟା କୁହାଯାଏ ଷ୍ଟ୍ରାଇକ୍ ଥ୍ରୁ। ମନେ ରହିଲା? ଆଉ ମନେ ରଖିଥିବେ, ହୋମରେ ଯେତୁଟା ଅପସନ ସବୁ ମନେ ରଖିବେ। ଦେଖନ୍ତୁ, କ୍ଲିପବୋର୍ଡ ଆସୁଛି, ଫଣ୍ଟ ଆସୁଛି, ପାରାଗ୍ରାଫ ଆସୁଛି, ଷ୍ଟାଇଲ ଆସୁଛି। ମନେ ରହିଲା? ଇଏ ସବୁ ଜିନିଷ ଗୁଡାକ ଆପଣ ଟିକେ ମାର୍କ କରିବେ। 10 ନମ୍ବର ପ୍ରଶ୍ନକୁ ଯିବା। What is SRAM? SRAM କ'ଣ? ପିଲାମାନେ, ୟା ପୂର୍ବରୁ ଗୋଟେ ପଢେଇଥିଲି, ଆପଣ ମନେ ରଖିଥିବେ, ନେକ୍ସଟ ପ୍ରିଭିୟସ ଭିଡ଼ିଓରେ ପାର୍ଟ 8ରେ ପି ରମ୍ର ଫୁଲ ଫର୍ମ ପଚାରିଥିଲି, ପି ରମ୍ ଯୋଉଟାକି ଥିଲା ପ୍ରୋଗ୍ରାମେବୁଲ ରମ୍। ତାହେଲେ ଏସ୍ ରାମ୍ର ଆଜି ପ୍ରଶ୍ନ ପଚାରିଛି 10 ନମ୍ବରରେ, ମନେ ରଖିଥିବେ static RAM, option A, static RAM। ଦେଖିଦିଅନ୍ତୁ ତା ବାବଦରେ ଟିକେ point. SRM stands for static random access memory। ପୁରା ଷ୍ଟାଟିକ୍ ରାମ୍ ମାନେ ରାମ୍ର ଫୁଲ ଫର୍ମ ଆପଣ ଜାଣିଥିବେ, random access memory। It is a form of semiconductor। ଏଟା ବହୁତ ବ୍ୟବହାର କରାଯାଏ କୋଉଠିରେ ନା microprocessor, general computing application and electronic device। The SRAM, ଯୋଉଟା static random access memory, is volatile in nature। ପିଲାମାନେ, ପରୀକ୍ଷାରେ ଆସିପାରେ, the SRM is dash in nature। Volatile ମାନେ ତାର ମାନେ ହେଲା ଡାଟା ଯୋଉ ଷ୍ଟୋର ହୁଏ in it gets all wiped out once the power supply is cut। ସେ ଯେତିକି ଷ୍ଟୋର କରିଥିବ, ଯଦି ବନ୍ଦ ହେଇଗଲା, ସବୁ ଭୁଲିଗଲା, ମାନେ ଇରେଜ ହେଇଗଲା। ଆଉ ମନେ ରଖିଥିବ, ଏଟାକୁ ଇଣ୍ଟେଲ ପ୍ରଥମେ ରିଲିଜ କରିଥିଲା ତାର first 256 bit Intel 1101 SRM chip 1969ରେ ହେଲା। ଆଉ ଗୋଟେ ପିଲାମାନେ ଆସେ, SD ରାମ୍ର ଫୁଲ ଫର୍ମ କ'ଣ? SD Ram, ତାର ବି ଫୁଲ ଫର୍ମ ମୁଁ ଆପଣଙ୍କୁ ଏଇଠି ଦେଇଛି। SD ରାମ୍ର ଫୁଲ ଫର୍ମ ହେଲା, ଏଇଠି ଆପଣ ଦେଖିପାରୁଥିବେ, synchronous dynamic random access memory। ଏଟା ସିଙ୍କ୍ରୋନାଇଜ କରେ itself with the computer system clock। ମନେ ରହିଲା? ଅପସନ ଏ ଜାଣିଲେ 10 ନମ୍ବର ପ୍ରଶ୍ନ, ତା ବାବଦରେ ମଧ୍ୟ ଆଇଡିଆ ଟିକେ ଜାଣିଲେ। 11 ନମ୍ବରକୁ ଯିବା। Dash is a full volume encryption feature included with Microsoft Windows version। ବର୍ତ୍ତମାନ ଲାଟେଷ୍ଟ ଆପଣ ଦେଖନ୍ତୁ, ଯେଉଁ ବି ୱିଣ୍ଡୋଜ ଭର୍ସନ ଆସୁଛି ଅପଡେଟେଡ୍ ମାଇକ୍ରୋସଫ୍ଟର, ସିଏ ଗୋଟେ ଏନକ୍ରିପସନ୍ ଫିଚର୍ସ ଫୁଲ୍ ଭଲ୍ୟୁମ୍ର ଇନକ୍ଲୁଡ କରିକି ଦେଉଛି। ତାକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିଥିବେ, ସିଏ ହେଲା ବିଟ୍ ଲକର। ସେଟା କ'ଣ? ବିଟ୍ ଲକର। ଆପଣଙ୍କୁ ସିଏ ପ୍ରୋଭାଇଡ କରିବ, ଆପଣଙ୍କ ସିକ୍ୟୁରିଟି ଟାଇପ୍ର ଇଏ କାମ କରେ ବିଟ୍ ଲକର। ତା ବାବଦରେ ଜାଣିବେ। ଦେଖନ୍ତୁ, ଏଇଟା ହେଲା ତାର ଲୋଗୋ। ଇଏ ଆପଣଙ୍କର ସମସ୍ତ ଡାଟାକୁ ସେଫ୍ ରଖିବା ପାଇଁ ମାଇକ୍ରୋସଫ୍ଟ ତରଫରୁ ଏଟା ଗୋଟେ ଏନକ୍ରିପସନ୍ କରିକି ଦିଏ। ମନେ ରହିଲା? ବିଟ୍ ଲକର କୁହାଯାଏ ପିଲାମାନେ। ଆଉ ପ୍ରଶ୍ନ ଆସିପାରେ, ବିଟ୍ ଲକର କାହା ଦ୍ୱାରା? ମନେ ରଖିଥିବେ ସବୁବେଳେ ମାଇକ୍ରୋସଫ୍ଟ। କ୍ଲିୟର? 11 ନମ୍ବର ପ୍ରଶ୍ନ ଗଲା ଏ। 12 ନମ୍ବରକୁ ଯିବା ପିଲାମାନେ। If the result of a program is inaccurate, the program is said to have a dash error ବା exception. ତା ମାନେ ସେ କହୁଛି ଗୋଟେ ପ୍ରୋଗ୍ରାମର ରେଜଲ୍ଟଟା ଭୁଲ ହେଇଗଲା, ଇନ୍ଆକ୍ୟୁରେଟ୍ ମାନେ ଠିକ ଆସିଲା ନାହିଁ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସେ ପ୍ରୋଗ୍ରାମଟା କ'ଣ ହେଇଗଲା ବୋଲି କହିବା? ମନେ ରଖିଥିବେ, ଏଇ କେସ୍ରେ ତାକୁ କୁହାଯାଏ କି ଏରର? ଲଜିକାଲ ଏରର। କାରଣ ଯିଏ ଭୁଲ କରିଛି ପିଲାମାନେ, ପ୍ରୋଗ୍ରାମର ସବୁବେଳେ ଲଜିକାଲ ଜିନିଷଟା ହିଁ ଆପଣଙ୍କର ସିପିୟୁ କଥା କୁହନ୍ତୁ, ଆରିଥମେଟିକାଲ ଆପଣ ଏଏଲୟୁ, ଆରିଥମେଟିକାଲ ଲଜିକ ୟୁନିଟ୍ କଥା କୁହନ୍ତୁ, ଏ ସମସ୍ତ ଜିନିଷ ପ୍ରୋସେସିଂ ୟୁନିଟ୍ ସାଙ୍ଗରେ ଜଡ଼ିତ। ଏ ସବୁ କୋଉଥିରେ ମେନ୍ ମୁଖ୍ୟତଃ କାମ ହେଲା ଲଜିକାଲ, ତାକୁ କୁହାଯାଏ ଲଜିକାଲ ଏରର। 12 ନମ୍ବର ପ୍ରଶ୍ନ ଅପସନ ବି ହେଇଗଲା ଆପଣଙ୍କର ଉତ୍ତର। କ୍ଲିୟର? ଯିବା ନେକ୍ସଟ ପ୍ରଶ୍ନକୁ ପିଲାମାନେ। 13 number, dash option in Microsoft Excel allows you to print the top row repeatedly on each page. ମାନି ନିଅନ୍ତୁ ଆପଣ ଗୋଟେ ଟପ୍ ରୋରେ ସିରିଏଲ ନମ୍ବର, ନେମ୍, ଏପଟରେ ରହିଛି ଆଡ୍ରେସ୍, ଏମିତି ତାପରେ ଆଧାର ନମ୍ବର, ଏମିତି ଗୋଟେ ବନେଇଛନ୍ତି। ଆପଣ ଚାହୁଁଛନ୍ତି ପ୍ରତ୍ୟେକ ପେଜରେ ସାର୍ ଏଇଟା ମୋର ଟପ୍ରେ ଯାହା ଅଛି, ଯୋଉଟା ହେଡ୍ରେ, ଯୋଉଟା ହେଡିଂରେ ଅଛି, ସେ ଆସିବା ଦରକାର। କ'ଣ କଲେ, କୋଉ ଅପସନକୁ ଗଲେ ଆପଣ ତାକୁ ଆଣିପାରିବେ? ମନେ ରଖିଥିବେ ପିଲାମାନେ, ସେଇଟା ମିଳିବ ଆପଣଙ୍କୁ ପ୍ରିଣ୍ଟ ଟାଇଟେଲ। କୋଉଠି ମିଳିଯିବ? ପ୍ରିଣ୍ଟ ଟାଇଟେଲରେ। ପେଜ ଲେଆଉଟ୍ ଜାଣିଥିବେ, ଦେଖିଦିଅନ୍ତୁ। ଗୋ ଟୁ, ଏଇଠି ମୁଁ ଲେଖିଦେଇଛି ଆପଣମାନଙ୍କୁ, କୌଣସି କନଫ୍ୟୁଜନ ନାହିଁ ପିଲାମାନେ। Go to page layout tab, then select print tiles option to print the top row repeatedly on each page. ପୁରା ଅପସନ ଆପଣଙ୍କର ହେଇଗଲା ଆନ୍ସର 13 ନମ୍ବରର ସି। କ୍ଲିୟର? ଯିବା next. Okay, 14 number, what is the shortcut key? ଦେଖନ୍ତୁ ପିଲାମାନେ, ସର୍ଟକଟ୍ କି କେତୁଟା, ଆବ୍ରିଭିଏସନ କେତୁଟା ଆସୁଛି। ଯଦି ଏବେ ବି ସର୍ଟକଟ୍ କି ମନେ ରଖୁନାହାନ୍ତି, ମୁଖସ୍ଥ କରୁନାହାନ୍ତି, ତାହେଲେ ଆପଣ ନିହାତି ହଇରାଣ ହେବେ, ଆଉ କିଏ ହବ? What is the shortcut key to select all slides in slide sorter view? ଇଏ ବି ଗୋଟେ ବଢିଆ ପ୍ରଶ୍ନ ଯେ ଆମେ ପାୱାର ପଏଣ୍ଟରେ ଆସେ ପିଲାମାନେ, ଏଟା ପାୱାର ପଏଣ୍ଟ କଥା। ସ୍ଲାଇଡ୍ ସର୍ଟର ଭ୍ୟୁ ଉପରେ ବାରମ୍ବାର ପ୍ରଶ୍ନ ପଚାରେ ଯେ କେଉଁ ଭ୍ୟୁକୁ କ୍ଲିକ୍ କଲେ ଆମେ ସମସ୍ତ ସ୍ଲାଇଡକୁ ଏକା ସାଙ୍ଗରେ ଦେଖିପାରିବା, ସବୁ ସ୍ଲାଇଡକୁ ଦେଖିବା ପିଲାମାନେ, ମନରେ ଥମ୍ବନେଲ ସାଇଜରେ ଦେଖିପାରିବା, ତାକୁ କୁହାଯାଏ ସ୍ଲାଇଡ୍ ସର୍ଟର ଭ୍ୟୁ। କିନ୍ତୁ ଆମର ଏଠି ପ୍ରଶ୍ନ ଆଉ ଟିକେ ସହଜ ଅଛି। ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁକୁ ସିଲେକ୍ଟ କରିବା ପିଲାମାନେ। ଅଲ୍ ସିଲେକ୍ଟ ଆସିଲା ମାନେ କଣ୍ଟ୍ରୋଲ ଏ, ସବୁ ସିଲେକ୍ଟ କଥା କହିଲା ମାନେ option 14 number C, control plus A. Clear? Next ଯିବା ପ୍ରଶ୍ନ ପିଲାମାନେ, 15 number. Yes, control plus S ପିଲାମାନେ, ସେଭ୍ ହେଲା। ଚାଲ, what is POST, POST, in computers? ବଢିଆ ଫୁଲ ଫର୍ମ ଗୋଟେ ପଚାରିଛି। ଏଇ POST ର ଫୁଲ ଫର୍ମ କ'ଣ 15 ନମ୍ବରରେ ପଚାରିଛି। ମନେ ରଖିଥିବେ ପିଲାମାନେ, option A, power on self test. A computer power on self test. ଷ୍ଟାର୍ଟିଂରେ ମୁଁ ତା ବାବଦରେ ଆପଣଙ୍କୁ କହୁଛି, ଭଲ ଭାବେ ଦେଖନ୍ତୁ। ଏ ଯୋଉ ପୋଷ୍ଟ, ଯୋଉ ପାୱାର ଅନ୍ ସେଲ୍ଫ ଟେଷ୍ଟ, ଇଏ ଗୋଟେ ହେଲା କ'ଣ? Set of routines perform by firmware ହଉ ବା ସଫ୍ଟୱେୟାର ହଉ, immediately after computer is powered on. ଆପଣ କମ୍ପ୍ୟୁଟରକୁ ଅନ୍ କଲେ ମାନେ ତା ପାୱାରକୁ ଇଏ ପ୍ରୋସେସଟା ଷ୍ଟାର୍ଟ ହେଇଥାଏ। କୋଉଟା? Power on self test. ଏଟା POST sequence is executed irrespective of the operating system and handled by BIOS. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା ସାର୍, ଇଏ ବାୟୋସ୍ କ'ଣ? ଇଏ ପରୀକ୍ଷାରେ ଫୁଲ ଫର୍ମ ଆସିଛି BIOS। ଜଲ୍ଦି ଲେଖନ୍ତୁ, ପରୀକ୍ଷାରେ ଆସିଛି ଏ ପ୍ରଶ୍ନ। ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ। ଏଠି ଶୁଣିଲେ ସହଜ ଲାଗୁଛି, ପରୀକ୍ଷାରେ ଯେତେବେଳେ ଅପସନ ଥିବ ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ ଭଳିଆ ଚାରୋଟି ଅପସନ ଆପଣଙ୍କୁ ସବୁ ସମାନ ଲାଗିବ, ସେଇ ସମୟରେ କନଫ୍ୟୁଜନ ହେବେ। ତେଣୁ ମନ ଦେଇକି ଟିକେ ପଢନ୍ତୁ। ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ, ସେ ଖାଲି ଟିକେ ଟିକେ ଅପସନ ବଦଳେଇଥିବ। Once the test are passed, the POST would generally notify the operating system with beeps. First ଏଇଟା ଷ୍ଟାର୍ଟ ହେଇଗଲା ପୋଷ୍ଟ, ସେ ତାପରେ ସାଙ୍ଗେ ସାଙ୍ଗେ ସରିବ ମାନେ ଅପରେଟିଂ ସିଷ୍ଟମକୁ କ'ଣ କରିବ? ନୋଟିଫାଏ କରିବ, ଯାହାକି ସିଷ୍ଟମକୁ ସିଷ୍ଟମ ୟାର ବିପ୍ଟାକୁ ଭେରିଫାଏ କରେ। ମାନେ ଭେରି ମାନେ କ'ଣ କହିଲେ? ମାନେ କାହାର କମ ବେଶୀ ହେଇପାରେ, ସେଇ ମିନିଂରେ ଏଠି ଲେଖା ହେଇଛି vary, VARY. Okay, ଇଏ ପ୍ରୋସେସ କରିସାରିଲା ପରେ ଅପରେଟିଂ ସିଷ୍ଟମକୁ ଦବ। ନେକ୍ସଟ ଆସିଲା, when post is successfully finalize, ତାପରେ ବୁଟ୍ ଷ୍ଟ୍ରାପିଂ is enable. ତାପରେ କ'ଣ ହେଇଯିବ? ବୁଟ୍ ଷ୍ଟ୍ରାପିଂ ଏନେବୁଲ ହବ ଆଉ bootstrapping start the initialization of the operating system. ସିଏ ଅପରେଟିଂ ସିଷ୍ଟମର ପ୍ରୋସେସଟାକୁ ଷ୍ଟାର୍ଟ କରିବ। ବୁଝିହେଲା? ଆମେ କମ୍ପ୍ୟୁଟର ଅନ୍ କରୁଛନ୍ତି, ସୁଇଚ୍ କମ୍ପ୍ୟୁଟର ଅନ୍ ହେଉଛି, ତା ଭିତରେ ଏତିକି ପ୍ରୋସେସ ଚାଲୁଛି। ମନେ ରଖିଥିବେ, ପ୍ରଥମେ ପାୱାର ଅନ୍ ସେଲ୍ଫ ଟେଷ୍ଟ ହୁଏ। ତେଣୁ ଆନ୍ସର ଆପଣମାନେ ମନେ ରଖିଥିବେ, 15 ନମ୍ବରର ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ ଆନ୍ସର। କ୍ଲିୟର? ଚାଲ, 16 number. The first operating system used for read work by General Motors Research Division. ପ୍ରଥମ ଅପରେଟିଂ ସିଷ୍ଟମ ୟୁଜ୍ ହେଇଥିଲା read work by General Motors Research Division ଦ୍ୱାରା କ'ଣ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ବଢିଆ ପ୍ରଶ୍ନ। 16 ନମ୍ବର, ଏଟା ଫଣ୍ଡାମେଣ୍ଟାଲ ପ୍ରଶ୍ନ ଆସିଛି ପିଲାମାନେ। Option D, GMNAAIO। IO ମାନେ ହେଲା ଇନପୁଟ ଆଉଟପୁଟ ହେଲା। 16 ନମ୍ବର ପ୍ରଶ୍ନ ଟିକେ ଡିଟେଲ୍ସ ଜାଣନ୍ତୁ। It was created in 1956 by Robert L Patrick. ଇଏ ତିଆରି କରିଥିଲେ, ଯିଏକି General Motors Research and Wayne Muck of North American Aviation. Important point ହେଲା ସବୁଠାରୁ ପିଲାମାନେ, ମୁଁ ଆପଣଙ୍କୁ ଏଇଠି କହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ସବୁଠୁ। Wayne R Muck was a computer software designer and programmer who pioneered computer operating system in 1950. ଏଙ୍କ ନାଁଟାକୁ ମନେ ରଖିଥିବେ, Wayne R Muck ହେଲା। କ୍ଲିୟର? ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଟା କହିଛି। 16 ନମ୍ବର ପ୍ରଶ୍ନ ଜାଣିଲେ, ନେକ୍ସଟ ଅପସନ ଜାଣିଗଲେ ଡି। 17 ନମ୍ବରକୁ ଯିବା। Internet Explorer stores cached pages in a folder. ପିଲାମାନେ, ଆପଣ ଯଦି ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରୁଥିବେ, ୱେବ୍ ବ୍ରାଉଜର ଗୋଟେ, ଯୋଉ କେଚ୍ ପେଜ୍ ଗୁଡାକ ସେ କୋଉଠି ଷ୍ଟୋର କରନ୍ତି ବୋଲି ପ୍ରଶ୍ନ ପଚାରୁଛି ଗୋଟେ ଫୋଲ୍ଡରରେ। ମନେ ରଖିଥିବେ ପିଲାମାନେ, ସେ ସବୁବେଳେ ଗୋଟେ ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ ତିଆରି କରିଥାନ୍ତି। ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ କେମିତି ହେଇଥାଏ, ଏଇଠି ଡିଟେଲ୍ସ ଦେଖନ୍ତୁ। ଇଣ୍ଟରନେଟ୍ ଏକ୍ସପ୍ଲୋରର, ତାର ଫୁଲ ଫର୍ମ ବି ମନେ ରଖିବେ IE ର, ଗୋଟେ World Wide Web, WWW, World Wide Web browser that comes bundle with the Microsoft Windows operating system. Internet Explorer Microsoft Windows ହେଲା। A cached page is a web page that has been saved by a search engine on its server or by a user's browser on a computer ବା smartphone. Cache ସେଇଥିପାଇଁ ବେଳେ ବେଳେ ପିଲାମାନେ ଆମେ କେଚ୍ ଫାଇଲକୁ ଡିଲିଟ୍ କରନ୍ତିନି ଟିକେ ଫାଷ୍ଟ କରିବା ପାଇଁ। ଆଉ ମନେ ରଖିଥିବ କେମିତି ହୁଏ ନା, ଇଏ ସବୁବେଳେ ଗୋଟେ ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ ତିଆରି କରିଥାଏ। ମୁଁ ଦେଇଛି ବାଇ ଡିଫଲ୍ଟ କେମିତି ଥାଏ ନା ଏମିତି ଥିବ। ଦେଖନ୍ତୁ, ଏଇଟା ହେଲା ପୁରା ସେ ନାଁରେ ଦେଖଉଥିବ ଏମିତି, system drive user, user name ଆପଣଙ୍କର ଥାଇକି app data local Microsoft Windows, ତାପରେ ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ସ ଭିତରେ ଥାଏ। ଇଏ ପୁରା ଆପଣଙ୍କର କ'ଣ ଦେଇଦେଲି, ଲୋକେସନ ଦେଇଦେଇଛି ପୁରା ଫାଇଲର। କ୍ଲିୟର ପିଲାମାନେ? ବୁଝିହେଲା ଏ ପଏଣ୍ଟଟା? 17 ନମ୍ବର ଆନ୍ସର ହେଇଗଲା ଡି। ନେକ୍ସଟ ଯିବା ପ୍ରଶ୍ନ 18 ନମ୍ବରକୁ। 18 ନମ୍ବରରେ ରହିଲା SSL। ପିଲାମାନେ, SSL କ'ଣ ଆଗେ ସାର୍ କୁହନ୍ତୁ, what is SSL? ମନେ ରଖିଥିବେ, ଏସ୍ ରେ ହେଲା ସିକ୍ୟୋର, ସିକ୍ୟୋର, ଆଉ ଇଏ ଏସ୍ ପାଇଁ ହେଲା ଆପଣଙ୍କର ସକେଟ୍ସ, ସକେଟ୍ସ। ନେକ୍ସଟ ହେଲା layer. SSL, secure sockets layer. ସେ ଆପଣଙ୍କର ଦେଇଛି was developed by dash to provide security when transmitting information on the internet. କହିଲା SSL କାହା ଦ୍ୱାରା ଡେଭଲପ ହେଇଛି, ଯିଏକି ସିକ୍ୟୁରିଟି ପ୍ରୋଭାଇଡ କରିଥାଏ ଯେତେବେଳେ ଇନଫର୍ମେସନଟା ଇଣ୍ଟରନେଟରେ କ'ଣ ହୁଏ, ଟ୍ରାନ୍ସମିଟିଂ କରେ। 18 ନମ୍ବର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, option B, Netscape. Correct answer ହେଇଗଲା 18 ନମ୍ବର ବି କ'ଣ? ନେଟସ୍କେପ୍। ବୁଝିହେଲା? ଦେଖିଦିଅନ୍ତୁ, ଏଇଠି ମୁଁ ଲେଖିଛି SSL ର ଆପଣ ଫୁଲ ଫର୍ମ, ଯୋଉଟାକି ଗୋଟେ encryption based internet security protocol. ଏଟାକୁ ପ୍ରଥମେ ଡେଭଲପ କରିଥିଲା ନେଟସ୍କେପ୍ 1995ରେ for the purpose of ensuring privacy, ମାନେ ଆପଣଙ୍କ ପ୍ରାଇଭେସି ପାଇଁ, ଅଥେଣ୍ଟିକେସନ ପାଇଁ, ଯେମିତି ଡାଟା ଚୋରି ନ ହେବ, ଇଣ୍ଟରନେଟ୍ କମ୍ୟୁନିକେସନ ଭଲ ଭାବରେ ହେଇପାରିବ ସେଇଥିପାଇଁ। ଆଉ a website that implement SSL has HTTP in its URL instead of HTTP. ପିଲାମାନେ, ମୁଁ ଏଇଠି ଆପଣଙ୍କୁ ହୋମୱାର୍କ ଦେବି। ମୁଁ ବାରମ୍ବାର କହିଛି, ୟାର ଫୁଲ ଫର୍ମ ମୋତେ ଲେଖିକି ଦିଅନ୍ତୁ କମେଣ୍ଟରେ। HTTP କ'ଣ, URL କ'ଣ? ଏଇଠି ଦେଖନ୍ତୁ କେତେଟା ଫୁଲ ଫର୍ମ ଆପଣ ପାଇଲେ। ଏଇ ଦୁଇଟା ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ ୱାର୍କ କରିକି ଦେବେ। ଆନ୍ସର ଜାଣିଲେ 18 ନମ୍ବରର ବି। ଚାଲନ୍ତୁ 19 ନମ୍ବର ଜାଣିବା। 19 number, dash is a feature in a web browser that helps to save website URL address for reference in future. ପିଲାମାନେ, ଏଟା ଗୋଟେ ବଢିଆ ପ୍ରଶ୍ନଟେ। ମାନି ନିଅନ୍ତୁ ଆପଣ ଗୋଟେ ୱେବ୍ ବ୍ରାଉଜର ଯାଇଛନ୍ତି, ଦେଖିଲେ ସେଠି ଗଲା ବେଳକୁ ହଁ କିଛି ଭଲ ମେଟେରିଆଲ୍ସ ବା ଭଲ ପଢିବା ଜିନିଷ ଅଛି। ଆପଣ କ'ଣ କରିପାରିବେ?
ତାକୁ ଚାହୁଁଛନ୍ତି ପରେ ଆଉ ଫେର ମନେ ପଡ଼ିବ କି ନାହିଁ, ଆପଣ କ'ଣ କରିଦେଲେ ଫ୍ୟୁଚରରେ ବି ଆପଣ ଡାଇରେକ୍ଟ କ'ଣ କରିପାରିବେ, ଖୋଲିପାରିବେ। କ'ଣ କରିବେ ଆପଣ ସେଇଟାକୁ ମୋତେ କୁହନ୍ତୁ, କ'ଣ କରିବେ? କୋଉଟାକୁ କଲେ ଆପଣ ପର ମୁହୂର୍ତ୍ତରେ ଆଉ କ'ଣ କରିବେନି, ଖୋଜିବାକୁ ପଡ଼ିବନି? ୟେସ୍ ପିଲାମାନେ, ତାକୁ ସାଙ୍ଗେ ସାଙ୍ଗେ ବୁକ୍ ମାର୍କ କରିଦେବେ। ବୁକ୍ ମାର୍କ କରିଦେଲେ ଆପଣ ଡାଇରେକ୍ଟ କ୍ଲିକ୍ କଲେ ସେ ସେଇଠୁ ହିଁ ଖୋଲିବ। 19 ନମ୍ବର ଆନ୍ସର ହେଇଗଲା option A. Clear? Next last ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ। ପ୍ରତ୍ୟେକ ସେସନରେ ଆପଣମାନେ 20ଟି ପ୍ରଶ୍ନ ପାଉଛନ୍ତି ପ୍ରିଭିୟସ୍ ଇୟରର। Dash is the default browser available on Apple laptop. Apple ଲ୍ୟାପଟପ୍ର ପିଲାମାନେ ତାଙ୍କର ଗୋଟେ ଡିଫଲ୍ଟ ବ୍ରାଉଜର ଦେଇଥାଏ, ଯେମିତି ୱିଣ୍ଡୋଜରେ ଦଉଛି ମାଇକ୍ରୋସଫ୍ଟ ଏଜ୍ ବୋଲି ଗୋଟେ ଦଉଛି, ହେଲା, ସେମିତି ଆପେଲ ଲ୍ୟାପଟପ୍ର ତାଙ୍କର ଗୋଟେ ଡିଫଲ୍ଟ ବ୍ରାଉଜର ଦଉଛି, ତା ନାଁ କ'ଣ ପିଲାମାନେ? ୟେସ୍, ଅପସନ୍ ଆପଣଙ୍କର ହେଇଯିବ ସଠିକ ଆନ୍ସର। ଏଜ୍ ତ ନୁହେଁ, ଫାୟାରଫକ୍ସ ତ ପିଲାମାନେ ଡେଭଲପଡ ବାଇ ଫାୟାର, ତାର ଫାୟାରଫକ୍ସରେ। ଇଣ୍ଟରନେଟ୍ ଏକ୍ସପ୍ଲୋରର ତ ତାଙ୍କର ନୁହେଁ, ସବୁ ତ ସେ ମାଇକ୍ରୋସଫ୍ଟ ଆଡ଼ିକି ପଳେଇଲେଣି। ତେଣୁ ଆନ୍ସର ହେଇଗଲା କିଏ? Option A. ଦେଖିଦିଅନ୍ତୁ ତା ଲୋଗୋଟା ପିଲାମାନେ ଏମିତି ଆସିଥାଏ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? କ୍ଲିୟର? ଇଏ ଥିଲା ଆପଣଙ୍କର 20ଟି ପ୍ରଶ୍ନ ପ୍ରିଭିୟସ୍ ଇୟରର CGL, ଯେଉଁମାନେ 15 ଅକ୍ଟୋବର 2022ରେ ଫାର୍ଷ୍ଟ ସିଫ୍ଟ ଏକ୍ଜାମ ଦେଇଥିବେ ସେଇମାନଙ୍କର ପ୍ରଶ୍ନ। କିଛି ଆପଣ ଚେକ୍ କରିପାରିବେ। ଏଟା ଆଜି ପାର୍ଟ 9 ରହିଲା ପିଲାମାନେ, ଆହୁରି ପାର୍ଟ ରହିବ। ଦେଖନ୍ତୁ, ୟାର ଆନ୍ସର୍ସ ମୁଁ ଏଇଠି ଲେଖିଦେଇଛି, କାରଣ ଆପଣଙ୍କୁ ମୁଁ PDF provide କରିବି। ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣଙ୍କୁ PDF ସବୁ ସେଇଟାରେ ମିଳିଯିବ। Thank you ପିଲାମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଏବଂ କମେଣ୍ଟରେ ମୁଁ ଯେଉଁ ହୋମୱାର୍କ ଦେଇଛି ଆପଣଙ୍କୁ, ନିହାତି କମେଣ୍ଟରେ ଉତ୍ତର ଦେବେ ଏବଂ ଜୋରରେ ପିଲାମାନେ ସାଙ୍ଗଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେ କି ବହୁତ ପିଲା ଆମ କ୍ଲାସରେ ଯୋଡ଼ି ହେଇପାରିବେ ଏବଂ ସମସ୍ତ ମେଟେରିଆଲ୍ସ ତାଙ୍କୁ ଟେଲିଗ୍ରାମରେ ମଧ୍ୟ ପାଇପାରିବେ। Thank you ପିଲାମାନେ, ଅଲ୍ the best. ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିନିଅନ୍ତୁ ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ପାଇଁ। ଅଲ୍ the best ପିଲାମାନେ, ଗଡ୍ ବ୍ଲେସ୍ you. Vande Utkal Janani.